ମୋର କକା ତ ଘର।
ଫୁଲୁଛେ।
ଇଟା ମୋର ଭାଇମାନେ ବି ମତେ ଡାକି କରି, ଇ ଗାଁର ଭାଇମାନେ ବି ମତେ ଡାକି କରି ମୋର ସାଙ୍ଗେ ସେଲଫି ହେଇଛନ୍। ଆମର ଭାଇମାନେ କହିଲେ, ଶେଷଦେବ ଦା, ଆମର ଗାଁ ଲୋକ ତମକୁ ପୁରାଣ କହିଛନ୍ ସତ୍, ହେଲେ ଆମକୁ ବି କେନ୍ତା କରି ଖୁଶ କରବ ଯେ ଦେଖ ବୋଲିଥିଲ।
ରାଇଟ୍।
ମୋର ଭାଇମାନେ ବି କହିଛନ୍, ମୁଇତ କଲାଭମର, ତୁଇ ତ କଲାଭମର, ମୁଇତ କଲାଭମର। ଆରେ ରସ ରସାଲି ଗାନା ବାଛାଲି। ତୁମର ଦୂତୀ ଜନ୍ମର କଥା ଦେବ ବୁଝାଇ। ତମକୁ ଦୂତୀ ନାମ କିଏ ଥିଲା ଗୋ କହି? ତୁମର ମନୁଷ୍ୟ ନାମ ମତେ ଦେବ ନ କହି। ତୁମେ ତରେ ମୋର ଧନ ଖୁଲା ଖୁଲି କହନ, ତୁମେ ତ ଗୋ ମୋର ଦୂତୀ ଛାଇଲି। କେତେଟା ପ୍ରଶ୍ନ କର୍ମା ଦେଖ, ପାଞ୍ଚଟା ପ୍ରଶ୍ନ କର୍ମା, ପୁରା ପାଞ୍ଚଟା ଗୋ।
କାଁ ହେଲା? ମା, ମୁଇଁ ଭାଲ ନାଇଁ ଜାନଲି ଆର୍ ଗୁଟେ କହିଦେଲି, ମତେ ତମେ ପାଞ୍ଚ ପାଞ୍ଚଟା କେଚଡ଼ାବ ଏଇଟା।
ପୁରା ବୁଝନାମି। ରସ ରସାଲି ଗାନ ବାଛାଲି। ତୁମର ଦୂତୀ ଜନ୍ମର କଥା ଦେବ ନ କହି। ତୁମର ମନୁଷ୍ୟ ନାମ ଦେବ ନ କହି। ତୁମର ପିଲା ଛୁଆ ନାମ ଦେବ ନ କହି। ତୁମେ ତରେ ମୋର ଧନ ଖୁଲା ଖୁଲି କହନ, ତୁମେ ତ ଗୋ ମୋର ଗଲା ରତନ।
କିଏ ରେ? କୃଷ୍ଣ ବାବୁର ମୋହନୀ ସିନା।
ହଁ। ମାଇ ଗଡ, ସା କାଁ ହଉଛେ କା?
କିଏ ରେ? କୃଷ୍ଣ ବାବୁର ମୋହନୀ ସିନା, ଢୁଲିଆ ବାବୁର ସଲକାତି।
କାଁ ହେ?
କୃଷ୍ଣ ବାବୁର ମୋହନୀ ସିନା, ଢୁଲିଆ ବାବୁର ସଲକାତି।
ହଁ।
ମଲର ମଲର ନେ ହେବୁ ଦୂତୀ, ହଏ ଗୋ ଦୂତୀ।
କାଁ ହେଲା?
ଆଗ ଦୂତୀ।
ହଁ।
ଧରି ପଲାମି ଅଧରାତି।
ତତେ ସରମ ନାଇଁ, ଦେଖ ମୋର ଘରଟାକେ ଦେଖ।
ମାର୍ଶାଲି କେ।
ହଁ।
ତଚକ, ତଚକ, ତଚକ।
ତେତି ଆରେ ଗାଡ଼ ସୁଆକେ।
ମାର୍ଶାଲି କେ ଗଡ଼ ଗଡ଼ି ଯୋଉ ଧାନ ଖଳାକେ ଡାକି ଦେମି ମୋର ବଡ଼ ଶଳାକେ, ପଲାରେ ଦୁଃଖ ଛାଲି ଛାଲି ପଲା କାମଡ଼ି ଦେଖ। ଏ ଦୁତି ବୁଢ଼ୀ ଉନ୍ନା ତୋର ଛୁଆକେ ହେଇଛେ ଚୁନ୍ନା।
ହଁ।
ଲହର ଲଗେଇ।
ହଁ।
ଲହର ଲଗେଇ। ହଁ। ମିର୍ଚା ଜଗେଇ। ତୋ ଠାନେ ନେଇ ମୋର ଖୁସା ଟିକଲି ବସା।
ସରମ ନାଇଁ।
ଖୁସା ଜାନି ପାଞ୍ଚ ପଇସା, ଖୁସା ଜାନି ଅନେକ।
ହଏ।
ତୋତେ ନୁରୁ ଥିଲେ ଗୋ ଦୂତୀ, ହଏ ଗୋ ଦୂତୀ।
ହଏ।
ଆଗ ଦୂତୀ।
କାଁ ହେଲା?
ହେ ଜଗ ଘରର ଜଣେ। କାହିଁ ଗଲା ରେ ସେ?
ଏ ବୁଆ, ଏ ବାବୁ।
ଓ।
ଇ ଗାଁର ପିଲାମାନେ ଦେଖୁଛ କଣ କେନ୍ତା ଉତ୍ପାତ ଯେ?
ଏ ବୁଆ, ଆଗ ଡେରି ପାରେ କେ।
ହବ କାଁ ହଉଛୁ ବା? ହବ କାଁ ହଉଛୁ?
ମୁଇଁ ହେତାର ଦୁକାନ କେ ଟିକେ ଦର୍ଶନ କରମି ବୋଲଛେ।
ଏ ଦୁତି ନାମ ମତ ଦେବ ନ କହି, ତୁମେ ତ ମହାପ୍ରାଣର ସହି।
ତାଙ୍କର ମନୁଷ୍ୟ ନା କାଏଁ ନା, ତାଙ୍କର ପିଲା ଛୁଆର ନା କାଏଁ ନା, ସେ ପିଲା ଛୁଆ କାହାର ଆଡ଼ୁ ପାଇଥିଲେ?
ବେଶ ବେ। ବେଶ ବେ।
ଗଲା ଦୂତି କେନେ ଜନ୍ମ ହେଇଥିଲା?
क्या बात, क्या बात।
ଏ ଧନ, ତୁମେ ତ ଜାନ୍ତା ଦିଶୁଛ ରେ ସୁନା, ଜୀବନ ନାଇଁ ସହେ।
କଣ ହେଲା?
ମା ହାଗୋ, ତୁମେ ଜାନ୍ତା ଦିଶୁଛ ଯେ ଜୀବନ କାଁ କରତି ହେଇଯାଉଛି।
ତୁମେ ତରେ ମୋର ଧନ ଖୋଲା ଖୋଲି କହନ, ତୁମେ ତରେ ମୋର ଗଳା ରତନ, ତୁମେ ତରେ ମୋର ଧନ ଖୋଲା ଖୋଲି କହନ, ତୁମେ ତରେ ମୋର ଗଳା ରତନ।
ଏ ଧନ, ଇ କଥା କହିଦେଲେ ମୁଇଁ ବିଶ୍ୱାସ କରବି ତମ ଦୂତି ବୋଲି।
କଣ ହେଲା ଗୋ? ମୁଇଁ ଭଲ ନାଇଁ ଜାନଲି আর ମାହାଜି ଟୁକଲି ବୋଲି ପ୍ରଶ୍ନ ଗୋଟେ କରିଦେଲି। ହେ ପିଲା ବି ନାଇଁ ଜାନନ୍ ଗାଇଟା। ଆଗ ପିଲା।
ଓ ଗୋ,
ମୁଇଁ ନାଇଁ ଜାନେ ପିଲା।
ଇ ବୁଆ
ମୁଇଁ ନାଇଁ ଜାନେ।
ନା ଗୋ, ତୁମେ ଗୋଟେ ପ୍ରଶ୍ନ କଲ, ମୁଇଁ ଗୋଟେ ପ୍ରଶ୍ନ କଲି, ମୋର ପ୍ରଶ୍ନର ଉତ୍ତର ଦେଇଦିଅ।
ତାହେଲେ ପିଲା ତୁମ ପ୍ରଶ୍ନର ଉତ୍ତର ଶୁଣ ପିଲା।
କହୁନ୍।
ଏ ମା ଦୁତିକା ବଇଲେ ଶୁଣ ଶ୍ରୀପତି ଶ୍ରୀ ସତ୍ୟ ଯୁଗରେ ମୋ ନାମ ସୁନୀତି, ତ୍ରେତୟା ଯୁଗରେ ସୁବର୍ଣ୍ଣ ମୂର୍ତ୍ତି ଗୋ, ଦ୍ୱାପରେ ମୋ ନାମ ଦୂତୀ।
ଆଜ୍ଞା ଗ୍ରମ।
ଆରେ କଳି ଯୁଗରେ ଆଦ୍ୟବତୀ ନାମ। ଆରେ କଳି ଯୁଗରେ ମା ଆଦ୍ୟବତୀ ନାମ। ଦୀନବନ୍ଧୁ ଦୀନବନ୍ଧୁ ଜଗବନ୍ଧୁ ତୁମଠାରେ ମୋର ଭକ୍ତି। ବାବୁ ଗୋ, ଆର ଦୁତିକା ପହିଲେ ନନ୍ଦ ଦୁଲାଲ ମାତା ପିତା ନାମ ଗେରସ୍ତ ପଛିଲା। ଶାରଦା ଅଟଇ ମୋହରି ମାତା ଗୋ, ବିଶେଷ ମୋହର ପିତା ଗୋ, ଭୈରବ ମୋହର ପତି। ମା ଗୋ, ମୋର ମନସ ନା ଧରିଦେନି ପିଲାର ଲାଗି।
ଏବେ ଧରୁଛନ୍ ଗୋ, କହ କହ।
ଏ ହିଙ୍ଗୁଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ। ଏ ହିଙ୍ଗୁଲା ଗ୍ରାମରେ ମା ଜନ୍ମିଲି ସେଠାରେ। ଦୀନବନ୍ଧୁ ଦୀନବନ୍ଧୁ ଜଗବନ୍ଧୁ, ଦୀନବନ୍ଧୁ ଜଗବନ୍ଧୁ, ତୁମଠାରେ ମୋର ଭକ୍ତି ଗୋ।
ଆଚ୍ଛା ରେ।
ଆଗ ବାବୁ, ତମେ ସେ ପିଲା ଛୁଆ ଦୁଇଟା ପାଇଥିଲ ବୋଲି ମତେ କହୁଥିଲ ନାଇଁ?
ଓ ଗୋ
ସେ ପିଲା ଛୁଆ କାହାନୁ ପାଇଥିଲ ବୋଲି କହୁଥିଲ ପିଲା? ମୁଇଁ ସେ ପିଲା ଛୁଆ କାହାନୁ ନାଇଁ ପାଇ ପିଲା। ମୁଇଁ ସେ ପିଲା ଛୁଆ ତୁମନୁ ପାଇଥିଲି।
ଆଁ
ମୁଇଁ ସେ ପିଲା ଛୁଆ ଦୁଇଟା କଥା କହୁନଥିଲ ପିଲା?
ହଁ ହଁ
ମୁଇଁ ସେ ପିଲା ଛୁଆ କାହାନୁ ପାଇନଥିଲି ପିଲା।
ଆଜ୍ଞା,
ମୁଇଁ ତମର ଶରୀର ଅରସରୁ ପାଇଥିଲି।
ସତେ କେଁ?
ହଁ। ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦବ ଖଲ୍ଲିକାର ମହାମେରୁ ଯେ ପାଣ୍ଡବଙ୍କ ରକ୍ଷା ପାଇଁ। ଆରେ ଚଉଶାଲା ଗୃହେ ବୀରବର ଖୋଲିଲେ, ଆରେ ଚଉଶାଲା ଗୃହେ ବୀରବର ଖୋଲିଲେ, ପାଣ୍ଡବେ ରକ୍ଷା ପାଇଲେ ଗୋ ମୋହନ, ପାଣ୍ଡବେ ରକ୍ଷା ପାଇଲେ।
ହେଲା କାଁ ଗୋ ସୁନା?
ହେଲା ସୁନା, ତୁମେ ଜଲ୍ଦି ଯାଅ ଆର୍ ମୋର ମାଇକି ଆଣିଦେବ।
ଠିକ ଅଛେ ପିଲା।
ଆସୁଛେ।
ତମେ କେନ ଥିବ ପିଲା?
ମୁଇଁ ସେ ଜାଗାରେ ଥିବି, ତମେ ଆଣିଦେବ।
ଠିକ ଅଛେ ଗୋ ବାବୁ। ମାମୁଁ ଗୋ, ହେ ପିଲାକେ ମୁଇଁ କେତେ ଭଲ ପାଇଥିଲି। ହେ ପିଲା ଦେଖ ତ, ସେ ରାଧା ଲାଗି କାଣା ହେଇଯାଉଛେ।
କେ ମା, ମୁଇଁ ହେଲେ ରହମିନି ବୋଲছি।